କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ଅନୁଭବ ଏବଂ ବର୍ଷାଙ୍କର ବେଶ ଯୋଡ଼ି ଥିଲା ଆଉ ବେଶ ସୁନ୍ଦର ଯୋଡ଼ି। ଅନୁଭବ ବର୍ଷାଙ୍କୁ ଯିଏ ଦେଖୁଥିଲା ସିଏ ଆଖି ଲାଖି ଯାଉଥିଲା। କିନ୍ତୁ ଅନୁଭବ ବର୍ଷାଙ୍କର ଯୋଡ଼ିରେ କାହାର ଯେ ଏମିତି ନଜର ଲାଗିଗଲା, ଏହି ଦୁଇ ଯୋଡ଼ି ପୁରା ସମ୍ପର୍କକୁ ଭାଙ୍ଗିଦେଲା। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଆଉ ବାହାଘର ପରେ ଅନୁଭବ ଏବଂ ଜାଗୃତି ବେଶ ଖୁସି ଥିବା ଜଣାପଡ଼ୁଛି। ସେପଟେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଜାଗୃତିଙ୍କର ବାହାଘର ଦେଖି ନିଜକୁ ସହ୍ୟ କରିପାରୁନାହାନ୍ତି। କେମିତି ବା ସହ୍ୟ କରିପାରିବେ? ଆଉ ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ହାତ ଧରିଥିଲେ ଆଉ ଇହକାଳ ପରକାଳର ଦେବତା ବୋଲି ମାନି ନେଇଥିଲେ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ହେବା ପରେ ବାରମ୍ବାର ଦିଲ୍ଲୀ ଯାଉଥିଲେ ଆଉ ଦିଲ୍ଲୀରେ ଦେଖା କରୁଥିଲେ କି ଜାଗୃତି ଶୁକ୍ଳାଙ୍କୁ। ଆଉ ଦେଖା ହଉ ହଉ ସେମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ଆଉ ଏପଟେ ଅନୁଭବ ବର୍ଷାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଉଥିଲା। ତେବେ ଏହା ଭିତରେ ଜାଗୃତି ଶୁକ୍ଳା ଷଡ଼ଯନ୍ତ୍ର କରିଥିଲେ କି ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର କରିବା ପାଇଁ। କିନ୍ତୁ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହ ଯେତେବେଳେ ବୁଲାବୁଲି କରିଥିଲେ ଆଉ ନିର୍ବନ୍ଧ ହୋଇଥିଲା ଆଉ ବିବାହ କରିଥିଲେ ଜାଗୃତିଙ୍କୁ, ସେତେବେଳେ ବର୍ଷାଙ୍କ ଫ୍ୟାନମାନେ ରାଗି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ। ଅନୁଭବଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେଥିରେ ଅନୁଭବ ଏବଂ ଜାଗୃତି ଏକାଠି ସିନେମା କରିବେ ବୋଲି କାଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।